ନିର୍ବାଚନ ଡ୍ୟୁଟି ସାରି ଫେରିଲା ବେଳେ ଘଟିଗଲା ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବସ୍। ଏହି ଦୁର୍ଘଟଣାରେ 10 ଜଣ ଆହତ ହୋଇଥିଲା ବେଳେ 3 ଜଣ ଯବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଇଛି। ସାଧାରଣ ଜନତାଙ୍କ ସେବାରେ ଥିବା ଯବାନମାନେ ନିଜ ନିଜର କାର୍ଯ୍ୟ ସାରି ଆନନ୍ଦର ସହ ଫେରୁଥିଲେ, କିନ୍ତୁ କିଏ ଜାଣିଥିଲା ଅଧା ବାଟରେ ଏଭଳି ଦୁର୍ଘଟଣା ଘଟିବ ବୋଲି। ଗୁରୁତର ଯବାନମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଛତିଶଗଡ଼ରେ। ସୂଚନା ଅନୁଯାୟୀ, ଛତିଶଗଡ଼ ବସ୍ତର ଜିଲ୍ଲା ଦନ୍ତୱାଡ଼ା ସ୍ଥିତ ଫସରପାଲିରୁ ନିର୍ବାଚନ କାମ ସାରି ଜଗଦଲପୁର ମୁଖ୍ୟ କାର୍ଯ୍ୟାଳୟକୁ ଏକ ବସ୍ ଯୋଗେ ଯବାନମାନେ ଫେରୁଥିଲେ। ଏହି ବସ୍ରେ ପ୍ରାୟ 32 ଜଣ ଯବାନ ଯାଉଥିଲେ। ସେହି ସମୟରେ ବସ୍ ସାମ୍ନାକୁ ଗୋରୁପଲ ଆସିଯାଇଥିଲେ। ଏହାପରେ ବସ୍ ଡ୍ରାଇଭର ଜଣକ ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାର ଖବର ସୁରକ୍ଷା ବାହିନୀ ଜାଣିବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ଯବାନଙ୍କୁ ଉଦ୍ଧାର କରିଥିଲେ। ଏହି ଦୁର୍ଘଟଣାରେ 10 ଜଣ ଯବାନ ଆହତ ହୋଇଥିଲା ବେଳେ ସେଥିମଧ୍ୟରୁ 3 ଜଣ ଯବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଇଛି। ଆହତ ଯବାନମାନଙ୍କୁ ଚିକିତ୍ସା ପାଇଁ ଧମ୍ରାପାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଉ କିଛି ଯବାନଙ୍କୁ କମ୍ୟୁନିଟି ହେଲ୍ଥ ସେଣ୍ଟର ତୁକାପାଲର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ କିଛି ଯବାନ କମ୍ୟୁନିଟି ହେଲ୍ଥ ସେଣ୍ଟର ତୁକାପାଲର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।